Hello everyone, Jai Jagannath. Welcome back to my YouTube channel Our Five Star. So ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜି ଯେହେତୁ ପୁଣି ସଣ୍ଡେ ହେଇଯାଇଛି, ଆଉ ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦେବେ। ତ ମୁଁ ଏବେ ଅଛି ଆମ ବାରିରେ। ଆଜି ବି ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଟି ଟିକେ ସଫା କରିଥିଲି, କାରଣ ୱିକ୍ରେ 6 ଦିନରେ ଏତେ ଯେଉଁ ବାହାରକୁ ଗଲେ ଯେଉଁ ପ୍ରକାର ଧୂଳି ମଳି ବ୍ଲା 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 ସବୁ ଆମ ଚୁଟିରେ ହିଁ ଲାଗେ। ଆଉ ଚୁଟି ପୁଡ଼ା ସେଥିପାଇଁ ମୋର ଟିକେ ଇଠା ଇଠା ଟାଇପ୍ର ହେଇଯାଇଥିଲା, ଡ୍ୟାମେଜ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଜି ଭାବିଲି ଆଜି ସଣ୍ଡେ ଅଛି, ତ ତାକୁ ଟିକେ ସଫା କରିଦେଲି। ଆଉ ସଫା କରିଛି ସିନା, କିନ୍ତୁ ଯେଉଁ ଗରମ ସକାଶେ ଚୁଟି ଛାଡ଼ିକି ବୁଲିବା is a critical task for me. ମାନେ ଏଇ ଯେଉଁ ଖରାରେ ମୁଁ ସବୁବେଳେ ଚୁଟିକୁ, ଆପଣମାନେ ଯେତିକି ବି ବ୍ଲଗ୍ରେ ଦେଖିଥିବେ, ମୁଁ ସବୁବେଳେ ଚୁଟିକୁ ମୋଡ଼ିକି ଗୋଟେ ଖୋସା କରିଦେଇଥିବି। କିନ୍ତୁ ଆଜି ଏମିତି କିଛି ମାନେ ସିଚୁଏସନ୍ ଆସୁଛି ଯେଉଁଥିପାଇଁ ଏମିତି ହିଁ କରିକି ବୁଲିବାକୁ ପଡ଼ୁଛି, କାରଣ ଚୁଟି ଶୁଖିବନି। ଚୁଟି ନ ଶୁଖିଲେ ଓଦା ଚୁଟିରେ ପୁଣି ବହୁତ ସାରା ଚୁଟି ଖରାପ ହେଇଯିବ। ତ ସେଥିପାଇଁ ଏମିତି ବୁଲୁଛି। ଆଉ ସୋ ଯିବା ସାଙ୍ଗମାନେ ଘର ଭିତରକୁ ଆଉ ଦେଖିବା କ'ଣ କେମିତି ହେଉଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଗଟା ଟିକେ ଟିକେ ଥଣ୍ଡା ଅଛି, ଯେମିତିକି ଆର ସଣ୍ଡେରେ ଥିଲା, ଆଉ ଏତେ ବି ଖରା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏତେ ଖରା ହେଉଥିଲା, ମୋର ଦୁଇଟା ପିମ୍ପଲ୍ ବାହାରି ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ବାରିରେ ଆମେ ଗଛ ଲଗେଇଥିଲୁ, ବିଲାତି ଗଛ। ଆମର ଫାଇନାଲି ବିଲାତି ଫଳିକି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତିନିଟା ହିଁ ଅଛି, ଇଏ ଗୋଟେ, ତିନିଟା। ସୋ ଏଇଟା ଗ୍ରୀନ୍ ଗ୍ରୀନ୍ ଥିଲା, ଫାଇନାଲି ଏଇଟା ଏବେ ରେଡ଼୍ ରେଡ଼୍ ହେଇଯାଇଛି। ବହୁତ ଭଲ ଲାଗୁଛି। ଭଲ ଲାଗେ ନା ନାହିଁ? ଯେତେବେଳେ ଆପଣ କିଛି ବି ଗଛ ଲଗାନ୍ତୁ କିମ୍ବା ଲାଇଫ୍ରେ ଯେକୌଣସି କାମ କରନ୍ତୁ, ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ ନା, ବହୁତ ଭଲ ଲାଗେ। ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ଏଇଟା ଗଛ ଯେହେତୁ, ତ ଗଛ ମାନେ ଏତେ ଛୋଟରୁ ମାନେ ବଡ଼ ହେଇକି ଗୋଟେ ବିଲାତି ଫଳିବା ଆଉ ଦେନ୍ ସେଇଟା ସକ୍ସେସଫୁଲ୍ ହେଇକି ଘରକୁ ଆସିବାର ଯେଉଁ ଜର୍ଣ୍ଣିଟା ବହୁତ ହି ମାନେ ଲେଙ୍ଗଦି ଥିଲା, ବଟ୍ ଧୈର୍ଯ୍ୟର ଫଳ ମିଠା ନା। ତ ଯେହେତୁ ମିଠା, କିନ୍ତୁ ବିଲାତି ତ ଖଟା। ଆମେ ଭାବିଛୁ ବିଲାତିକୁ ଖଟା କରିଦେବୁ, ଅଧିକ ଚିନି ପକେଇଦେବୁ, ମିଠା ହେଇଯିବ ଆମର। ଆଉ ତ ଫାଇନାଲି ଆମର ତିନିଟା ବିଲାତି ପଳେଇ ଆସିଛି। ଆଉ ପ୍ରଥମ ଫଳ, ଫାଷ୍ଟ ଫଳ, ଆମେ ଗୋଟେ ବିଲାତି ଆଣିକି ତାକୁ କ'ଣ କରିଥିଲା କେଜାଣି। ଆଉ ଏଇଟା ମୁଁ ଆଜି ଏଇ ତିନିଟା ବେଲୁନ୍ କହୁଛି, ବିଲାତି ଆଣିଲି। ଆପଣମାନଙ୍କୁ ଏବେ ଯେଉଁ କହିଥିଲି ବାରିଆଡ଼େ ଥିଲି, ଏଇ ତିନିଟା ବିଲାତି ଆଣିଛି। ତ ଆମର ତ ସବୁ ରୋଷେଇ ସରିଗଲାଣି, ଏବେ ଖାଲି ଭାତ ବସିଛି। ଆଉ ଭାତ ବସାଇବା ଦାୟିତ୍ୱ ମୁଁ ହିଁ ନେଇଛି। କେଜାଣି ଆଜି କ'ଣ ଅବସ୍ଥାଟା ଜଣାପଡ଼ିବ ଖାଇଲା ବେଳେ। ସୋ ସମସ୍ତେ ପଖାଳ ପେଟେ ଖାଇକି ଶୋଇପଡ଼ିଲେଣି, ମାନେ ରେଷ୍ଟ ନେଉଛନ୍ତି, କିନ୍ତୁ ମୋତେ ବସେଇ କହିଦେଇଛନ୍ତି କି ତୁ ଭାତ ବସେଇବୁ। ନାଇଁ, ଆକ୍ଚୁଆଲି ଘରେ ଯେହେତୁ ଆମେ ରହୁଛେ, ତ ଘରେ ସବୁ କାମ ଆମକୁ ମିଳିମିଶି କରିବା ପାଇଁ ପଡ଼ିବ। ମିଳିମିଶି କାମଟା କଲେ କାମଟା ହାଲକା ହେଇଯିବ, ତା ସହିତ କିଛି ରେସ୍ପନ୍ସିବିଲିଟି ବି ହେଇଥାଏ। ସୋ ମୁଁ ମୋ କାମ ପାଇଁ ବହୁତ ଖୁସି, ସିରିୟସଲି। ଆଉ ଏବେ କେବଳ ଭାତଟା ବସେଇ ଦେଇଛି। ଆଉ ଦେଖନ୍ତୁ ମୋ ଭାତ କେମିତି ବସିଛି। ଏଇଟା ମୁଁ ପେପର୍ ରଖିଛି, ଚୁଲି ଜଳାଇବା ପାଇଁ ଇଜି ହେବ ନା, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଫାଇନାଲ୍ ଚୁଲି ଜଳି ମୋ ଭାତରେ, ଭାତ ଯେଉଁ ବସିଛି, ଚୁଲି ପୁରା ସକ୍ସେସଫୁଲି ଜଳୁଛି, ପୁରା ବଢ଼ିଆ ସେ ଜଳୁଛି। ଆଣ୍ଡ ମୁଁ ଚାଉଳ ଫାଉଳ ଧୋଇକି ପକେଇ ଦେଇଛି ଭାତ। ମୋ ଅବସ୍ଥା ଢିଲା ହିଁ ହେଇଯାଇଛି, ଟାଇଟ୍ ନାହିଁ। କେତେ ଝାଳ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏଠି ତ କ୍ଲିପ୍ ପକେଇଛୁ। ହାଇ।
ଦେଖନ୍ତୁ, ମୁଁ ଆଜି ମୁଣ୍ଡ ସଫା କରିଛି।
ସିଏ ବି ଆଜି ମୁଣ୍ଡ ସଫା କରିଛି। ମୁଁ କଲି ମାନେ ସେ କରିବ। ସିଏ କ'ଣ
ଗୋଟେ ଷ୍ଟୋକି।
ମାନେ ମୁଁ ଯାହା କରିବି ସେ ସେଇଟା ମାନେ ଏମିତି ଏମିତି ଫଲୋ କରିବ, ଏମିତି ଫଲୋ କରିବ। ମୁଁ ଚୁଟି ସଫା କଲି, ସେ କହିଲା ତୁ ଚୁଟି ସଫା କରୁଛୁ, ମୁଁ ବି ଚୁଟି ସଫା କରିବି। କଲା। ଆକ୍ଚୁଆଲି ମୁଁ କରିଦେଇଛି ଚୁଟି ସଫାଟା, ମୁଁ କରିଦେଇଛି। କେମିତି ଲାଗୁଛି? ଏଇ ମୁଣ୍ଡ ସଫା କଲେ କେମିତି ଲାଗୁଛି?
ଭଲ ଲାଗୁଛି। ଯୋଉ ସବୁବେଳେ ମତେ ଗରମ କଥା, ମୁଁ ସବୁବେଳେ ଗୋଟେ ମାନେ ଚୂଳ କରିଦିଏ। ଆଜି ଆଉ କରିଦିନି, କାରଣ ମତେ ବହୁତ ଥଣ୍ଡା ଲାଗୁଛି।
ଆଉ ଦେଖିବା ଗାଇଜ୍, ଭାତ ତ ମୁଁ ବସେଇବାର ଯେଉଁ ଗୁରୁ ଦାୟିତ୍ୱଟା ନେଇଯାଇଛି, ସେଇଟା କେତେ ଦୂର ସକ୍ସେସ୍ ହେବ, ସେଇଟା ଆମେ ଖାଇଲା ଟାଇମ୍ରେ ହିଁ ଜଣାପଡ଼ିବ। କ'ଣ?
ମୁଁ ଗୋଟେ କଥା କହିନି। ମୁଁ ଆଜି ମାମୁଁ ଘରକୁ ଯାଉଛି।
ତ ଦେଖେଇବେ ନା? ଓକେ।
ମୁଁ ଗଲାବେଳେ ଭିଡ଼ିଓ କରିବ ହେଲା, ଆପଣମାନେ ଦେଖିବେ।
ତ ଚାଲନ୍ତୁ ଯିବା ନେକ୍ସଟ। ସୋ ଯେତେବେଳେ ପର୍ଯ୍ୟନ୍ତ ଆମର ଭାତଟା ବସିଛି, ତ ମୁଁ ଭାବିଲି ମୁଁ ଟିକେ ମୋର ହେୟାର୍ କେୟାର୍ ବି କରିନେବା କଥା। ତ ଟାଇମ୍ କାଇଁ ୱେଷ୍ଟ କରିବା? ତ ଭାତ ବସାଇବା ପାଇଁ ନିହାତି ଆମର 15 ମିନିଟ୍ସ, 20 ମିନିଟ୍ସ ତ ଦରକାର ହେବ। ତ ସେଥି ପର୍ଯ୍ୟନ୍ତ ଆମେ ଆମର ହେୟାର୍ କେୟାର୍ ବି କରିନେବା। କ'ଣ ସବୁ ଲାଗିଛି ମୁହଁରେ?
ମୋ ଚୁଟି ପ୍ରାୟ ସବୁ ଶୁଖି ଆସିଲାଣି। ଫାଇନାଲି ସବୁଯାକ ଚୁଟି ମୁଁ ଏମିତି ଓପେନ୍ କରିନେଇଛି। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, ମୋ ଚୁଟି ଗୁଡ଼ା ଏମିତି କିଛି ଖଇରା ଟାଇପ୍ର ଆପଣଙ୍କୁ ଦେଖାଉଥିବ, କିନ୍ତୁ ମୁଁ ବିଲକୁଲ ବି ଡାଏ କରିନି। ସମସ୍ତେ ଭାବୁଥିବେ ହେୟାର ଡାଏ କରିଥିବେ, କିନ୍ତୁ ମୁଁ ବିଲକୁଲ ବି ସେ ଡାଏ ଫାଏ କରେନି। ହେୟାର କଲର୍ ହିଁ ମୋତେ କରିବା ପସନ୍ଦ। ଏଗୁଡ଼ା ଏଇ ଚୁଟିର ଲେନ୍ଥ ଗୁଡ଼ା ଟିକେ ଦେଖିପାରୁଥିବେ, ଏଗୁଡ଼ା ବି ଟିକେ ଟିକେ କଲର୍ ବଗେରା ଅଛି, ବଟ୍ ମୁଁ ସେଗୁଡ଼ା କରେନି। ଏଇଟା ମାନେ ନ୍ୟାଚୁରାଲି ଆକ୍ଚୁଆଲି ମୋ ଚୁଟି ହିଁ ଏମିତି, ଆଣ୍ଡ ସଫା କଲେ ହିଁ ଏମିତି ହିଁ ଦେଖାଯାଏ। ତ ଚାଲନ୍ତୁ ଦେଖିବା। ତ ମୋ ପାଖରେ ଅଛି ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର୍, ଯେଉଁଟାକି ମୁଁ ବହୁତ ସାରା ଆମର ଆଡ଼ଭର୍ଟାଇଜମେଣ୍ଟ ଦେଖି ସାରିଲା ପରେ ଏଇଟା ପରଚେସ୍ କରିଛି ପର୍ପଲ୍ରୁ। ସୋ ଦେଖିବା ଇଏ କେମିତି କ'ଣ। ଆମେ ତ ଫାର୍ଷ୍ଟ ଥରେ ଜାଣିପାରିବାନି, ରେଗୁଲାରଲି ୟୁଜ୍ କଲେ ହିଁ ଜାଣିପାରିବା। ବଟ୍ ମୁଁ ଯେତିକି ଜାଣିଛି, ରୋଜମେରୀ ୱାଟର୍ ଆମ ହେୟାରକୁ ଥିକ୍ କରିବା ସହିତ ହେୟାର ଫଲ୍କୁ ବି ମାନେ ଟିକେ କମ୍ କରେ ଆଣ୍ଡ ଗୋଟେ ହେୟାର ଗ୍ରୋଥ୍ କରିବା ପାଇଁ ଗୋଟେ ନ୍ୟୁଟ୍ରିସନ୍ ଯୋଗାଏ। ତ ଦେଖିବା। ଗରମ ଆଉ ସହିପାରିଲିନି, ଗୋଟେ ଛୋଟ ଫ୍ୟାନ୍ ମୁଁ ଲଗେଇ ଦେଇଛି। ଏବେ ଦେଖିପାରୁଥିବେ କେତେ ଶାନ୍ତି, ଚୁଟି କେତେ ଉଡ଼ୁଛି ବଢ଼ିଆ। ତ ଏବେ ଦେଖିବା, ସ୍କାଲ୍ପରେ ଆପ୍ଲାଏ କରିବା, କ'ଣ ରହୁଛି ତାର ଇଫେକ୍ଟ। ସେରମ୍ ଲଗେଇନି, ହେୟାର ସ୍ପ୍ରେଇଂ ସିଷ୍ଟମ୍ ବି ଅଛି। ଆଉ ତ ଇଏ କ'ଣ ରେ? ତ ଫାଇନାଲି ଆମେ ବହୁତ ଚେଷ୍ଟା କଲା ପରେ କେମିତି ଓପନ୍ ହେବ ମୁଁ ଫାଇନାଲି ଜାଣିଗଲି। ଆକ୍ଚୁଆଲି ଆର ଟିକେ ଓପନ୍ କରିବା ସିଷ୍ଟମ୍ ଟିକେ ଅଲଗା, ସୋ that first first ଜାଣି ହୁଏନି। ସୋ ଦେଖିବା, ଏବେ ଆପ୍ଲାଏ କରିବା ସ୍କାଲ୍ପରେ।
ମୁଁ ବି ଲଗେଇବି।
ହଁ, ତୋର ତ ବୟସ ହେଲାଣି ଆଉ।
ହଁ, ଏଇଟା କ'ଣ ହବ ଲଗେଇଲେ?
ଏଇଟା ଆକ୍ଚୁଆଲି ରୋଜମେରୀ ୱାଟର୍। ଏଇଟା ସିମ୍ପଲ୍, ଆପଣ ସ୍କାଲ୍ପରେ ୟୁଜ୍ କରିବେ ଆଣ୍ଡ ତାପରେ ଆଦକୁ ମସାଜ ଦରକାର।
ମତେ ୟୁଜ୍ କରିବାକୁ ଦଉନି।
ଯେତେ ଭଲସେ ଆପଣ ରହୁଠୁ, ଯେତେ ଆପଣ ଭଲସେ ମସାଜ କରିବେ ନା, ଆପଣଙ୍କର ସେତେ ମାନେ ଆମର କେମିତି ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ଆକ୍ଚୁଆଲି ଯାହାଙ୍କର ବି ଏଠି ମାନେ ବାଲ୍ଡନେସ୍ ଥିବ, ଆପଣ ସୁପର ଫାଷ୍ଟ ଆପଣଙ୍କର ହେୟାର ବି ଗ୍ରୋଥ୍ କରିପାରିବେ।
ନବା ପାଇଁ।
ତ ବହୁତ ହି ଭାଇରାଲ୍ ହେବାରେ ଚାଲିଛି ଏଇଟା ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର୍। ତ ମୁଁ ବି ଆଉ କେମିତି ବାଦ ଯିବି, ତ ମୁଁ ବି ଅର୍ଡ଼ର କରିଦେଲି। ଆକ୍ଚୁଆଲି ମୋର ବି ଟିକେ ହେୟାର ଇସ୍ୟୁ ଥିଲା, ସୋ that ମୁଁ ଭାବିଲି କି ଗୋଟେ ଅର୍ଡ଼ର କରିଦେଲେ ମେ ବି ଜଣାପଡ଼ିବ। ତ ଏଇଟା ଆପଣ ଯେତେ ସମ୍ଭବ ଆପଣ ସ୍କାଲ୍ପରେ ହିଁ ୟୁଜ୍ କରିବେ। ୟୁଜ୍ କରିକି ଆପଣ ଭଲସେ ମସାଜ କରିବେ। ଏମିତି ଆପଣ ପାର୍ଟିସନ୍ କରିକି ଆପଣଙ୍କର ସ୍କାଲ୍ପରେ ୟୁଜ୍ କରିପାରିବେ। ମୁଁ ଯେହେତୁ ଏଇଟା ଫାଷ୍ଟ ୟୁଜ୍ କରୁଛି, ତ
ମୁଁ ବି ୟୁଜ୍ କରିବି।
ବହୁତ ହି ବଢ଼ିଆ ଅଛି। ତ ଏବେ ଆମର ୟୁଜ୍ ସରିଯାଇଛି, ଏବେ ଆମେ ଆରାମସେ ମସାଜ କରିବା।
ଏଇଟା ଖୋଲା ଅଛି?
ହୁଁ, ଖୋଲା ଅଛି। ତୁ ଲଗାନି।
କାହିଁକି?
ନାଇଁ, ନର୍ମାଲି ୟାକୁ ହେୟାର ଲେନ୍ଥରେ ମଧ୍ୟ ୟୁଜ୍ କରିପାରିବେ। ସୋ ମୁଁ ଏବେ ପାଇଁ କରୁନି, ନେକ୍ସଟ ଯେତେବେଳେ ଆପ୍ଲାଏ କରିବି। ତ ଆମର ୟାକୁ ଆକ୍ଚୁଆଲି ରେଗୁଲାର ବେସିସ୍ରେ ୟୁଜ୍ କଲେ ଆପଣ ରେଜଲ୍ଟ, ଭଲ ରେଜଲ୍ଟ ପାଇପାରିବେ। ଆଣ୍ଡ ଏମିତି କିଛି ମୁଣ୍ଡକୁ ପୁରା ହାଲକା ଲାଗିବ ଯେତେବେଳେ ଆପଣ ମସାଜ କରିଦେବେ ଭଲସେ। ସବୁଆଡ଼େ ମସାଜ କରିସାରିଲା ପରେ ଆପଣଙ୍କ ମୁଣ୍ଡ ପୁରା ବହୁତ ହି ମାନେ ଟିକେ ଲାଇଟ୍ ଲାଗିବ। ସେମାନଙ୍କୁ ଦେଖାଉଛି ତାର ଆକ୍ଚୁଆଲି ଓପନିଂ ସିଷ୍ଟମ୍ଟା କ'ଣ କି, ଏଇଟାରେ ତାର ଓପନିଂ। ଯଦି ଆପଣ ଏଇଟା ଏମିତି ପ୍ରେସ୍ କରିବେ, ଦେନ୍ ଓପନ୍ ହେଇଯିବ। ଆପଣ ଏଇଟା ସ୍ପ୍ରେ କଲେ ଆପଣଙ୍କର ରୋଜମେରୀ ୱାଟର୍ ବାହାରିବ। ଆପଣ ଯେତେବେଳେ ତାକୁ ଏମିତି କ୍ଲୋଜ୍ କରିବେ, ଦେନ୍ ଆଉ ରୋଜମେରୀ ୱାଟର୍ ବାହାରିବନି। ଏମିତି ହିଁ ତାର କିଛି ମାନେ ଓପନିଂ ଆଉ କ୍ଲୋଜିଂ ସିଷ୍ଟମ୍। ରୋଜମେରୀ ଯେଉଁଟା ଡ୍ରାଏ ରୋଜମେରୀରୁ ଏଇଟା ପ୍ରିପେୟାର ହେଇଛି। ଦେଖିବା।
କ'ଣ ସେଗୁଡ଼ା?
ତ ଛାଡ଼ନ୍ତୁ, ମୁଁ ତ କରିଦେଲି। କ'ଣ? ଆରେ ୟାର, ମୁଁ ଆଜି ଭାବୁଥିଲି ମୁଁ କେବେ ବରା ଖାଏ। ଲଗନ ଖାଇବୁ ଇଚ୍ଛା ଅଛି?
ଆମେ ସବୁ ଖାଇବୁ। ମତେ ବି ଆଜି ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ?
ନା।
ସୋ ୱେଲ୍, ହେୟାର କେୟାର ଆମର ସରିଯାଇଛି ଆଣ୍ଡ ମୁଁ ଆପ୍ଲାଏ ବି କରିଦେଇଛି ଆପଣଙ୍କ ଆଖି ସାମ୍ନାରେ, ଆପଣମାନେ ଦେଖିଲେ। ସୋ ଏବେ ମୁଁ କିଛି ସ୍କିନ୍ କେୟାର କରିବା ପାଇଁ ଯାଉଛି। ଆଣ୍ଡ I no କି ସ୍କିନ୍ କେୟାର ପାଇଁ ବହୁତ ଲେଟ୍ ହେଇସାରିଲାଣି। ଏବେ ଟାଇମ୍ 11:30, 12ଟା ହେବ। ସୋ ବହୁତ ଲେଟ୍ ହେଇସାରିଲାଣି ଟାଇମ୍। ସୋ ସେଥିପାଇଁ ଚାଲ, ୱିଦାଉଟ୍ ଡିଲେ ମୁଁ ସ୍କିନ୍ କେୟାରଟା କରିଦିଏ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଫେସ୍କୁ ୱାଶ୍ କରିଦେଇଥିଲି ୱିଥ୍ ମୋ ଫେଭରେଟ୍ ଫେସ୍ ୱାଶ୍, ଯେଉଁଟାକି ରହିଛି ହିମାଳୟା ନିମ୍ ପ୍ୟୁରିଫାଇଂ ଫେସ୍ ୱାଶ୍। ତ ତା ଦେହରେ ମୁଁ ମୋ ଫେସ୍ଟାକୁ ଫେସ୍ ୱାଶ୍ କରିଦେଇଥିଲି ଯେତେବେଳେ ଗାଧୋଉଥିଲି। ତ ଦେଖିପାରୁଥିବେ, ଗରମ ସକାଶେ ମୋ ଦୁଇଟା ପିମ୍ପଲ୍ସ ଉଠିଯାଇଛି। ଓକେ, ତ ଯିବା। ତ ମୁଁ ଆପଣମାନଙ୍କୁ ସର୍ଟସରେ ଗୋଟେ କହିଥିଲି, ଆପଣମାନଙ୍କୁ ସର୍ଟଲି ଦେଖାଇ ଦେଇଥିଲି ମୋ ସ୍କିନ୍ କେୟାରକୁ।
ସୋ I Hope କି ସମସ୍ତେ ସେ ଭିଡ଼ିଓ ଦେଖି ସାରିଥିବେ। ତ ମୁଁ ମୋ ସ୍କିନ୍ କେୟାର ପାଇଁ CTM routine follow କରେ, ଯେଉଁଟାକି ରହିଛି cleansing, toning, moisturizing. So cleansing, toning, moisturize. Cleansing first ଷ୍ଟେପ୍ରେ ରହିଛି ଆଉ କ୍ଲିନଜିଂ ହେଉଛି ଫେସ୍କୁ କ୍ଲିନ୍ କରିବା, ଗୋଟେ ମାଇଲ୍ଡ କ୍ଲିନଜର୍ ସାହାଯ୍ୟରେ ହେଉ କିମ୍ବା ଆପଣ ନର୍ମାଲି ଫେସ୍ ୱାଶ୍ରେ ୱାଶ୍ କରିପାରିବେ ଆପଣଙ୍କ ଫେସ୍କୁ, ଯଦ୍ୱାରା କି ଆମର ଯାହା ବି ଡଷ୍ଟ ପାର୍ଟିକଲ୍ ଯାହା ବି ଆମର ଥିବ ମୁହଁରେ ସେମିତି ହେବନି, ସବୁ ଆମର କ'ଣ ହେବ, ସବୁ ଏକ୍ସଟ୍ରାକ୍ଟ ହେଇଯିବ। ଆଉ ସେକେଣ୍ଡ ହେଉଛି ଆମର toning. Toning is the most necessary part. ଟୋନିଂଟା ଆମର ନିହାତି ଫେସ୍ ପାଇଁ ଦରକାର। ଟୋନିଂଟା, ଟୋନର୍ ଆମ ଫେସ୍କୁ ହାଇଡ୍ରେଟେଡ଼୍ ରଖେ ଆଣ୍ଡ ଆମ ସ୍କିନ୍କୁ ଗୋଟେ ପ୍ରକାର ଗ୍ଲୋ ଦିଏ। ତ ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ଗ୍ଲୋ ଟୋନର୍, ଯେଉଁଟାକି ହନିର ରହିଛି। ଆହୁରି ବି ବିଭିନ୍ନ ଭେରାଇଟିର ଅଛି, ଯେମିତିକି ରୋଜ୍ର ହେଲା କିମ୍ବା ବିଭିନ୍ନ ଭେରାଇଟିର ଅଛି, କିନ୍ତୁ ମୁଁ ହନିର ନେଇଛି ଆଣ୍ଡ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ଅଫର୍ ଥିଲା ଆକ୍ଚୁଆଲି, ତ ଅନଲାଇନ୍ ପରଚେସ୍ କରିଥିଲି। ଏବେ ସେକେଣ୍ଡ ଷ୍ଟେପ୍ ଆମର ଟୋନିଂ। ଟୋନିଂ କରିବା ଆଣ୍ଡ ମୁଁ ଏଇଟା ୟୁଜ୍ କରୁଛି। ଏଥିରେ no parabens, no sulphate, no animal testing, ସବୁ ପ୍ରକାର ଗୁଡ୍ ଭାଇବ୍ସ ଏଇଟା ସବୁ ପ୍ରକାର କେମିକାଲ୍ସରୁ ଏଇଟା ଟିକେ ଫ୍ରି ଅଛି। ତ ଦେଖିବା, ୟୁଜ୍ କରିବା। ଯେତେବେଳେ ଟୋନର୍ ୟୁଜ୍ କରିବେ, ମୁହଁଟାରୁ ଡିଷ୍ଟାନ୍ସଟା ରଖି ୟୁଜ୍ କରିବେ ଆଉ ସବୁବେଳେ ନିଜ ଆଖିକୁ ଏମିତି କ୍ଲୋଜ୍ କରିକି ରଖିବେ, because ଆଖିରେ ପଡ଼ିଲେ କିଛି ବି ହାର୍ମଫୁଲ୍ ହେଇପାରେ।
ଫୁଙ୍କିବି। ଆରେ ଆରେ, ଓ ମାଇ ଗଡ୍!
ତ ଡାଇରେକ୍ଟଲି ଆଖିକୁ ଏମିତି ଓପନ୍ କରିଦେବେନି। ବାସ୍ ତାକୁ ପ୍ୟାଟ୍ ପ୍ୟାଟ୍ କରିକି ଡ୍ରାଏ କରିସାରିଲା ପରେ ଦେନ୍ ଆପଣ ଆଖିକୁ ଧୀରେ ଧୀରେ ଓପନ୍ କରିବେ, ନହେଲେ ସେଇଟା ଆପଣଙ୍କ ଆଖିକୁ ବହୁତ ସାରା ଡ୍ୟାମେଜ୍ କରିବ। ଫ୍ରେଣ୍ଡସ୍, ମୋର ଟୋନର୍ଟା ଏବେ ଫୁଲି ଆବଜର୍ଭ ହେଇଯାଇଛି ଫେସ୍ରେ। ମୁଁ ଗୁଡ୍ ଭାଇବ୍ସର ନେଉଛି। ଆପଣମାନେ ଆପଣଙ୍କ ଆକର୍ଡ଼ିଂଲି, ସ୍କିନ୍ ଟାଇପ୍ ଆକର୍ଡ଼ିଂଲି ଆପଣ ଟୋନର୍ ନେଇପାରିବେ। ଆଣ୍ଡ ମୋତେ ଏଇଟା ଭଲ ଲାଗିଲା, ସେଇଟା ମୋ ସ୍କିନ୍ ଟୋନ୍କୁ ସୁଟ୍ କଲା, ତ ସେଥିପାଇଁ ମୁଁ ଏଇଟା ମାନେ ନିଜ ପାଇଁ ପରଚେସ୍ କରିଛି। ତ after toning, our next step is serum.
ମୁଁ ଦେବି, ମୁଁ ଦେବି।
ଠିକ୍ ଅଛି। ସୋ ସେରମ୍ ବି ଆମ ସ୍କିନ୍କୁ ଗୋଟେ ମାନେ ଗୋଟେ ରେଡ଼ିଆନ୍ସ ଦେବାରେ ସେରମ୍ଟା ହେଲ୍ପ କରେ। ଆଉ ମୁଁ ୟୁଜ୍ କରୁଛି ସେଇ ଗୁଡ୍ ଭାଇବ୍ସର ହିଁ, ଗୁଡ୍ ଭାଇବ୍ସର vitamin C and B3 serum। ଦୁଇଟା ଯାକ ଭାଇଟାମିନ୍ ଅଛି, ସି ଆଉ B3। ଆଉ ଏଇଟା ନା ସ୍କିନ୍କୁ ବ୍ରାଇଟନିଂ କରିବ ଆଣ୍ଡ ଗୋଟେ ପ୍ରକାର ଗ୍ଲୋ ଦେବ। ଆମର ଯେଉଁ ଡାର୍କ ସ୍ପଟ୍ ଅଛି, ତାକୁ ସେ କ'ଣ କରିବ? ରିଡ୍ୟୁସ୍ କରିବ। ସେମିତି କିଛି ଅଛି। ତ ଆପଣଙ୍କ ଆକର୍ଡ଼ିଂଲି ଆପଣ ବି ଆପଣଙ୍କର ସେରମ୍ ଚଏସ୍ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ସେରମ୍କୁ ଆପଣ ଡାଇରେକ୍ଟ ଆପ୍ଲାଏ କରିବେନି। ତ ମୁଁ ତ ଫାର୍ଷ୍ଟ ଏମିତି ଆମର 2-3 ଡ୍ରପ୍ସ ହାତରେ ନେଇ ଆସେ, ଦେନ୍ ତାକୁ ଧୀରେ ଧୀରେ ଡଟ୍ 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 କରିକି ମୁହଁର ଯେମିତି ହୋଲ୍ ଏରିଆକୁ ଆମର ସେଇଟା ମାନେ କଭରେଜ୍ ହେଇପାରୁଥିବ, ସେଇ ହିସାବରେ ମୁଁ ତାକୁ ଆପ୍ଲାଏ କରେ। ଜମା ବି ୱେଷ୍ଟ କରିବା ପାଇଁ ଆପଣ ଦେବେନି, because money is money. ଏବେ ମୁଁ ତାକୁ ସର୍କୁଲାର ମୋସନ୍ରେ ମୁଁ ଏବେ ତାକୁ ଧୀରେ ଧୀରେ ଏମିତି ମୁହଁ ସାରା ଧୀରେ ଧୀରେ ଜେଣ୍ଟଲି ମସାଜ କରିବେ। ଆପଣମାନେ ବେଶୀ ମାନେ ପୁରା ରିଉଡ଼ ହେଇକି ମସାଜ କରିବେନି, ଜେଣ୍ଟଲି ମସାଜ କରିବେ। ଏଇଟା କ'ଣ? ଏଇଟା ଆଗରେ ଥୋଇ ଦେଉଛୁ କ'ଣ? ତ ଏଇଟା ଯେହେତୁ ଆପଣଙ୍କର ହିଁ ଫେସ୍, ଆପଣଙ୍କର ହିଁ ସ୍କିନ୍, ତ କେତେ ଆପଣ ତାକୁ କେୟାରଫୁଲି, କେତେ ତାକୁ ସ୍ମୁଥନିଂ କରି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଜେଣ୍ଟଲି ମସାଜ କରିବେ ଆଉ ଉଭୟ ଆପଣଙ୍କର ଫେସ୍, ନେକ୍କୁ ମଧ୍ୟ ମସାଜ। ଦେଖନ୍ତୁ, ମୁଁ ଏବେ ସେରମ୍ ପୁରା ଭଲସେ ଆପ୍ଲାଏ କରିଦେଇଛି ମୁହଁରେ, ଦେଖିପାରୁଥିବେ ଆପଣ। ଗାଇଜ୍, ଆମର ସେରମ୍ ଆପ୍ଲାଏ ହେଇସାରିଲା ପରେ ଏବେ ଆମର ନେକ୍ସଟ ଷ୍ଟେପ୍ ହେଉଛି ମଇଶ୍ଚରାଇଜର୍। ଆଉ ମୋ ପାଖରେ ଅଛି ଡଟ୍ ଆଣ୍ଡ କିର ଫେସ୍ ବ୍ୟାରିୟର ରିପେୟାରିଂ ମଇଶ୍ଚରାଇଜର୍, ଯେଉଁଟାକି ଆମର ସ୍କିନ୍ର ଯେଉଁ ବ୍ୟାରିୟର ହେଇଥାଏ, ଯାହାଙ୍କର ସେନ୍ସିଟିଭ୍ ସ୍କିନ୍, ସେ କିଛି ବି ପ୍ରଡ଼କ୍ଟସ୍ ଆପ୍ଲାଏ କଲେ ତାଙ୍କର ରେଡ଼ନେସ୍ ଆସିଯାଏ, ଇରିଟେଟ୍ ହେଇଯାଏ ସ୍କିନ୍ଟା। ତ ତାକୁ ରିପେୟାର କରିବା ପାଇଁ ଆମର ସେରାମାଇଡ୍ ଆଉ ହାଇଲୁରୋନିକ୍ ଏସିଡ଼୍ର ନିହାତି ଦରକାର। ସୋ ଯେଉଁଟାକି ଅଛି ଡଟ୍ ଆଣ୍ଡ କିର ଏଇ କ୍ରିମ୍ରେ। ଆଉ ଏଇଟା ମୋତେ ପଡ଼ିଥିଲା 336, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ, ମୁଁ ତା'ର ଲିଙ୍କଟା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସୋ ଏଇଟା ଥିଲା ଡଟ୍ ଆଣ୍ଡ କିର। ଆଉ ଆକୁ ଏବେ ଆମେ ଆପ୍ଲାଏ କରିବା। ଆର ସବୁଠୁ ବଡ଼ କଥାଟା ହେଉଛି, ଆର pH balance ହେଇକି ଅଛି, 5.5 ଅଛି। ଆଉ ଏଥିରେ ରାଇସ୍ ୱାଟର୍ ଅଛି, ପ୍ରୋବାୟୋଟିକ୍ସ ଅଛି, ଆଉ ସେରାମାଇଡ୍ ଅଛି ଆଣ୍ଡ ହାଇଲୁରୋନିକ୍ ଏସିଡ଼୍ ଅଛି। ସୋ ମୋତେ ତ ବହୁତ ଭଲ ଲାଗେ। ଆଣ୍ଡ ଇଏ ଆମ ସ୍କିନ୍ର ବ୍ୟାରିୟରକୁ ରିପେୟାର କରିବା ସହିତ ସୁଥ୍ କରେ ଆମ ସ୍କିନ୍କୁ। ତ ଏଇଟା ଆପ୍ଲାଏ କରିବା। ସେମିତି ଲିଟିଲ୍ ଆମାଉଣ୍ଟର ମୁଁ ନେଇଗଲି ଏମିତି ହାତରେ, ଦେଖିପାରୁଥିବେ ଆପଣ। ତ ବାସ୍ ତାକୁ ନିଜ ଫେସ୍ରେ। ଆଉ ଏଇଟା ନନ୍ ଷ୍ଟିକ୍, ବହୁତ ହି ଲାଇଟ୍ ୱେଟ୍। ଆପଣମାନେ ଦେଖିପାରୁଥିବେ, ତା ଥିକନେସ୍ ବହୁତ ହି ମାନେ କମ୍ ଅଛି ଆଣ୍ଡ ଇଜିଲି ଆବଜର୍ଭ ହେଇଯିବ ଆମ ସ୍କିନ୍ରେ। ଆଜ୍ ୟୁଜୁଆଲି ଜେଣ୍ଟଲି ଆପଣମାନେ ଆକୁ ମସାଜ କରିପାରିବେ। ଆର ଏଇଟା ଫ୍ରାଗ୍ରାନ୍ସ ଫ୍ରି, ଆର କିଛି ମାନେ ସୁଗନ୍ଧ ନାହିଁ, ବାସ୍ନା ନାହିଁ ଆର। ଏଇଟା ଫ୍ରାଗ୍ରାନ୍ସ ଫ୍ରି ଅଛି ଟୋଟାଲି। ସୋ ମୁଁ ଏବେ ଫୁଲି ଡଟ୍ ଆଣ୍ଡ କିର ସେଇ କ୍ରିମ୍ଟାକୁ ଫୁଲି ମୁଁ ମାନେ ମୋ ଫେସ୍ରେ ପୁରା ଆପ୍ଲାଏ କରିସାରିଛି ଆଉ ଭଲସେ ତାକୁ ମସାଜ କରିକି ମୋ ସ୍କିନ୍ରେ ଆବଜର୍ଭ ବି କରିନେଇଛି। ଦେନ୍ ତାପରେ ଆମର ଆସିବା ଆମର ଲିପ୍ ବାମ୍, ଯେଉଁଟାକି ମୋର one of the favourite lip balm। ଆଉ ଏଇଟା ହିମାଳୟର ଲିପ୍ ବାମ୍, ମୋତେ ବହୁତ ଭଲ ଲାଗେ। ଆର କିଛି କଲର୍ ନାହିଁ, ବାସ୍ ନର୍ମାଲି ଗୋଟେ ଟ୍ୟୁବ୍ ଅଲରେଡ଼ି ମୁଁ ଆପ୍ଲାଏ କରିସାରିଲିଣି, ଏଇଟା ମୋର ସେକେଣ୍ଡ ଟ୍ୟୁବ୍। ସୋ ମୁଁ ମୋର ଏବେ ସ୍କିନ୍ କେୟାର କମ୍ପ୍ଲିଟ୍ କରିନେଇଛି। ଅଲ୍ the step ଆପଣମାନଙ୍କ ସହିତ କହିଲି। ଆଉ କ୍ଲିନଜର୍, ଟୋନର୍, ମଇଶ୍ଚରାଇଜର୍, ତା ସହିତ ସେରମ୍ ବି ମଷ୍ଟ ଗୋଟେ ୟୁଜ୍ କରିବେ। ଦେନ୍ ଲିପ୍ ବାମ୍ ତ ନିଜ ଲିପ୍ସକୁ ହାଇଡ୍ରେଟ୍ କରିବା ପାଇଁ ଆପଣମାନେ ୟୁଜ୍ କରିବେ।
ସୋ ଏମିତି ହିଁ ମୁଁ ମୋ ସ୍କିନ୍ କେୟାର୍ କରେ ଆଣ୍ଡ ଦିନକୁ 2 ଥର କଲେ ସ୍କିନ୍ କେୟାର୍ ଆମ ସ୍କିନ୍ଟା ଗୋଟେ ନ୍ୟୁଟ୍ରିସନ୍ ମିଳିପାରିବ ସ୍କିନ୍କୁ। ବଟ୍ ବିଜି ସେଡ୍ୟୁଲ୍ ଭିତରେ ମୁଁ ତ 2 ଥର କରିପାରେନି, ମୁଁ ଯେତିକି ଯାହା ମର୍ଣ୍ଣିଂ ଟାଇମ୍ରେ କରିଥାଏ। ସୋ ନାଇଟ୍ରେ କରିପାରେନି, ସେମିତି ହିଁ ଶୋଇପଡ଼େ ମୁହଁଟା ହେଇଗଲା। ଏଇଟା ମୋ ସ୍କିନ୍ କେୟାର୍ ମୁଁ ଆପଣଙ୍କୁ ସର୍ଭ କରିଦେଲି। ଯେହେତୁ ମୁଁ କରୁଥିଲି, ତ ବ୍ଲଗ୍ ଯେହେତୁ କରିଦେଇଥିଲି, ତ ମୁଁ ଭାବିଲି ବ୍ଲଗ୍ ସହିତ ସ୍କିନ୍ କେୟାର୍ ମଧ୍ୟ ମୁଁ ଶୋ କରିଦେବି। ତ ଲାଇନ୍ ବି ଆମର ଏଠି ପଳେଇଲା ଏତିକ କାମ କରୁ କରୁ। ଆଣ୍ଡ ଏପଟେ ବର୍ଷା ବି ଆମର ଉଠେଇଛି। ଆଉ ଆପଣମାନଙ୍କ ସାଡ଼େ ଏମିତି ବର୍ଷା ଫର୍ଷା ହେଉଛି ନା, ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ତ ଗରମ ହିଁ ହେବ, ଲାଇନ୍ ଯେହେତୁ ପଳେଇଛି ନା। ସୋ ଆପଣମାନେ ଭାବୁଥିବେ ମୁଁ ସେ ଘରେ ଅଧା ଭିଡ଼ିଓ ସୁଟ୍ କଲି, ଘରେ ଅଧା ଭିଡ଼ିଓ ସୁଟ୍ କଲି। ସେ ଘରେ ଆକ୍ଚୁଆଲି ଭିଡ଼ିଓ କଲି ଯେ, ବଟ୍ ବାପା ଆସିଗଲେ ମଝିରେ, ତ ସେଥିପାଇଁ ମୁଁ ଏ ଘରୁ ପଳେଇ ଆସିଲି। ତ ଆମେ ତ ପଖାଳ ଖାଇ ଦେଇଛୁ ଆଉ ଏବେ ତ କିଛି ଖାଇବୁନି। ଏବେ ତ ମୁଁ ଆପଣଙ୍କୁ ଦେଖିଲି ଭାତ ହେଇଗଲା ଆଉ ଭାତଟା ଆମ ବୋଉ ଗାଳି ଦେଇଛନ୍ତି, ତ ମୋତେ ଏବେ ଟେନସନ୍ ଫ୍ରି। ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ସ୍କିନ୍ କେୟାର୍ ଦେଖେଇଦେଲି। ସୋ ଦେଖିବା, ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ ଆଉ କ'ଣ ହେଉଛି। ମୁଁ ଯାଉଛି, ମୋ ପ୍ରଡ଼କ୍ଟସ୍ ଗୁଡ଼ା ସବୁ ଥୋଇ ଦେଇକି ଆସେ। ଜିଗର କା ଟୁକଡ଼ା ପ୍ରଡ଼କ୍ଟ ସବୁ ମୋର। ତ ଆଉ ହଁ, ଆଉ ଗୋଟେ କଥା କହି ରଖୁଛି କି ସମସ୍ତେ କହିବେ skin care is the waste of time, but ନାଇଁ, ଆକ୍ଚୁଆଲି ନିଜ ସ୍କିନ୍ ପାଇଁ ଆଟଲିଷ୍ଟ 15 ମିନିଟ୍ସ ନିହାତି ଦେବା ଦରକାର, because A face ତୁମର, ସ୍କିନ୍ ବି ତୁମର। ସୋ that କ'ଣ ପାଇଁ ସ୍କିନ୍ କେୟାର୍ କରିବାରେ ଆମେ କାହିଁ ଏତେ ହେଜିଟେଟ୍ କରିବା? ସୋ ମୁଁ ଏତେ ସ୍କିନ୍ କେୟାର୍କୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲି, ବଟ୍ ଏଇ ୱାନ୍ ମନ୍ଥ ହେବ, 2 ମନ୍ଥ ହେବ, ମୁଁ ବି ସ୍କିନ୍ କେୟାର୍କୁ ଇମ୍ପୋର୍ଟାନ୍ସ ଦେଉଛି। କ'ଣ ଡାର୍କ ସ୍ପଟ୍ ଆମର ଯାହା ବି ଆମର ସ୍ପଟ୍, ପିଗମେଣ୍ଟେସନ୍ ଏଗୁଡ଼ା ସବୁ ରହୁଛି, ତ ସେଥିପାଇଁ ସ୍କିନ୍ କେୟାର୍ ନିହାତି କରିବା ଦରକାର। ଆଉ ଯେଉଁମାନେ ସ୍କିନ୍ କେୟାର୍ ପ୍ରପର୍ଲି କଣ୍ଟିନ୍ୟୁ କରୁଥିବେ, ସେ ଜାଣିପାରୁଥିବେ ସ୍କିନ୍ କେୟାର୍ର ମହତ୍ତ୍ୱ କ'ଣ। ଆଣ୍ଡ ମୁଁ ତ ଭାଇ ଜାଣିସାରିଲିଣି କ'ଣ ସ୍କିନ୍ କେୟାର୍ର ମହତ୍ତ୍ୱ। ସୋ ଯିବା ଏବେ, ସ୍କିନ୍ କେୟାର୍ ବହୁତ ହେଇଗଲା, ସ୍କିନ୍ କେୟାର୍ ବହୁତ ହେଇଗଲା ଆମ କଥା। ଆଗ ଚାଲନ୍ତୁ ଦେଖିବା କ'ଣ ହେଉଛି ସେପଟେ।
ସମସ୍ତେ ମାମୁଁ ଘରକୁ ପଳେଇଲେ, ପୁଅ ଝିଅ ବି ସବୁ ପଳେଇଲେ ମାମୁଁ ଘରକୁ।
ଗଲେ। ଆଉ ଏବେ ବର୍ଷା ବି ଆସିଲାଣି, ତ ସବୁ ଜିନିଷପତ୍ର ଯେଉଁ ଆମର ବାହାରେ ଅଛି, ଯେମିତିକି ଲୁଗାପଟା ହେରିକା, ଆମେ ସବୁ ଏବେ ସବୁ ଘରେ ରଖିବୁ। ସୋ ଭିଡ଼ିଓ କରିବା ମେ ବି ପସିବଲ୍ ହେଇନପାରେ। ତ ଆମେ ଆକ୍ଚୁଆଲି ଲଞ୍ଚ କଲାବେଳେ ଭିଡ଼ିଓ କରିପାରିଲୁନୁ, କାରଣ ବାପା ଥିଲେ, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ। ଆଣ୍ଡ ଏବେ ଖାଇସାରିଲୁଣୁ ଆଉ ଖାଇକି ଉଠିଲା ବେଳକୁ ହିଁ ବର୍ଷା ଷ୍ଟାର୍ଟ ମାନେ ଆସିଲାଣି। ଦେଖେଇ ଦେଉନୁ ପାଗଟା କେମିତି।
ପାଗ ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ।
ହଁ, ବର୍ଷା ଆସିଗଲାଣି।
ଆକାଶରେ ପୁରା ଅନ୍ଧାର ହେଇଗଲାଣି।
ଆମେ ଯେଉଁ ଆଜି କଷ୍ଟ କରିକି ଡ୍ରେସ୍ ପତ୍ର ସଫା କରିକି ଶୁଖେଇଛୁ, ସେସବୁ ଯଦି ଆମେ ନ ଆଣିକି ରଖିବୁ, ତାହେଲେ ବର୍ଷାରେ ଭିଜିଯିବ। ତ ଆମେ ଯାଉଛୁ, ଆମେ କାମ ସାରି ଆପଣମାନଙ୍କ ସହିତ ସବୁ ଆମେ ସାରି ଦେଇଛୁ କାମ। ଆଣ୍ଡ ବର୍ଷା ହେବାର ଥିଲା, କେଜାଣି କାହିଁକି ହୁଏନି। ଏମିତି ହିଁ ହଇରାଣ କରେ ହିଁ ବର୍ଷା, ମାନେ ଠିକ୍ ଆସିଯିବ, ଦେନ୍ ତମେ ସବୁ ପ୍ରିପେୟାର ହେବାକୁ ବର୍ଷା ହିଁ ହେବନି। ତ ବର୍ଷା ହିଁ ହେଉନି, ସେମିତି ଘୋଡ଼େଇକି ହିଁ ରଖୁଛି। ସୋ ମୁଁ କହିଲି ଆପଣମାନେ ଟିକେ ଜଣେଇଦିଏ। ତ ଗାଇଜ୍, ମୁଁ ରେଡ଼ି ହେଇ ପଳେଇ ଆସିଛି ବିଲକୁ, କାରଣ ମୋତେ ଦୁଇ ତିନିଟା ରିଲ୍ ସୁଟ୍ କରିବାର ଅଛି। ଆଉ ମୁଁ ଏକା ଆସିନି, ମୋ ସହିତ ମ୍ୟାଡ଼ାମ୍ ମାନେ ଆସିଛନ୍ତି ଆଉ ଏ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ଆମେ ଟିକେ ରିଲ୍ ସୁଟ୍ କରିବୁ। ଏଇ ଯେଉଁ ପାଗ ଦେଇଛି, ତ ଆମେ ଗୋଟେ ଦୁଇଟା ରିଲ୍ ସୁଟ୍ କରିବୁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କହିବେ। ଆଉ ଏଇଟା ହେଉଛି ମୋର ଅନଲାଇନ୍ ଡ୍ରେସ୍। ଆପଣମାନଙ୍କୁ ଯଦି ଏହାର ଲିଙ୍କ୍ ଦରକାର, ଆପଣମାନେ ମୋତେ କହିବେ, ମୁଁ ତାକୁ ଦେଇଦେବି। ଓ ଗାଇଜ୍, ମୋର ରିଲ୍ ସୁଟିଂ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚୁଟି ମଧ୍ୟ ଟେକି ଦେଇଛି। ଇଏ କହୁଛି ମୋ ମୁହଁ ଦେଖାଯିବନି। ହ୍ୱାଇ? ଆପଣମାନେ ମୋ ମୁହଁ ଦେଖୁଛନ୍ତି, ତ ତା ମୁହଁ ଦେଖିଲେ ପ୍ରୋବ୍ଲେମ୍ କ'ଣ? ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି? ଆପଣମାନେ କମେଣ୍ଟ ଜଣାଇବେ। ଏବେ ମୁଁ ଏଗୁଡ଼ା ଯାଉଛି ଚେଞ୍ଜ କରିବି, କାରଣ ମୋ ଜେଜେମା ଅଛି, ସିଏ ଟିକେ ଜାଣିପାରୁଥିବେ ତ ଆଉ କ'ଣ କହିବି। ଆଉ ମୋତେ ବହୁତ ସାରା ହେଲ୍ପ କରିଛନ୍ତି ଏମାନେ ସେମାନେ ସମସ୍ତେ। ବହୁତ ଦୁଃଖର ସମୟ ମୋର ଆସିଯାଇଛି, ବହୁତ ଖୁସି ଥିଲି। ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଚେକ୍ କରିପାରିବେ। ମୋର ଆଇଡ଼ି ହେଉଛି ସୌଭାଗିନୀ ରାଉତ, ଯେଉଁଥିରେ କି ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆପଣଙ୍କ ଡ୍ରେସ୍ଟା କେମିତି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ପିନ୍ଧିଛି। ତ ଫ୍ରେଣ୍ଡସ୍, ସବୁ କାମ ସରିଯାଇଛି ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିନେଇଛି। ଯେହେତୁ ଆଜି ବୋଉ ଘରିକା ମାମୁଁ ଘର ପଳେଇଛନ୍ତି, ତ ସବୁ କାମ ଆମକୁ ହିଁ କରିବା ପାଇଁ ପଡ଼ିବ। ସୋ that ଦେଖିନିଅନ୍ତୁ, ଲକି ଏଠି ଅଟା ଚକଟୁଛି, ଏଠି ଅଟା ଚକଟୁଛି। ବୋଉ ନାହିଁ ନା, ତ ଅଟା ଚକଟିକି ଆମକୁ ରୁଟି କରିବା ପାଇଁ ପଡ଼ିବ। ତ ଆଜି ଏବେ ଆମ ପୁଅ ଦେଖନ୍ତୁ ମ୍ୟାଗି ବାହାର କରୁଛି। ଆମେ ମ୍ୟାଗି କରିବା। ଆକ୍ଚୁଆଲି କିଛି ମାନେ ଭଜା ଫଜା କରିବା ପାଇଁ ଅଛି ନା, ଭାବୁଛୁ ମ୍ୟାଗି କରିକି ଆମେ ରୁଟି ସହିତ ଲଗେଇକି ଖାଇଦେବୁ। ବୋଉ ନାହିଁ ତ କେତେ ସର୍ଟକଟ୍ରେ କାମ ହେବ, ସେଇଟା ପୁଣି ଖାଇବାକୁ ପଡ଼ିବ। ଆଜି ଅଣ୍ଡା ମିଳିବ? ଏବେ ଅଣ୍ଡା ମିଳିବ। ଆଉ ତାହେଲେ ଅଣ୍ଡା ମ୍ୟାଗି କରିଦେବା। ଆଉ କ'ଣ, ଅଣ୍ଡା ମ୍ୟାଗି କରିଦେବା। ଆମର ମ୍ୟାଗି ଖାଲି ମ୍ୟାଗି ହେବାର ପ୍ଲାନ୍ ଥିଲା, କିନ୍ତୁ ଏବେ ଅଣ୍ଡା ମ୍ୟାଗି ହେବାର ପ୍ଲାନ୍ ଅଛି। ବଢ଼ିଆ। ଆଉ ଆମେ ଅଣ୍ଡା ମ୍ୟାଗି ଲଗେଇକି ଖାଇଦେବୁ ରୁଟି। ଆଉ ବୋଉ ନାହିଁ ତ ଘରଟା ବି ଭଲ ଲାଗୁନି। କ'ଣ କରିବା, ସେମିତି ରହିଯିବା। ଆଉ ହଁ, ବୋଉ ମାମୁଁ ଘର ଯିବାର ରିଜନ୍ ହେଉଛି ମୋ ଆଈ ଯିଏ, ତାଙ୍କ ଦେହ ଭଲ ନାହିଁ। ସେ ମାଉସୀ ଏକା ଅଛନ୍ତି, ହଇରାଣ ହେଉଛନ୍ତି, ତ ସେଥିପାଇଁ ବୋଉ ଝିଅ ଯାଇଛି। ଦେଖନ୍ତୁ, ସେମାନେ ଅଣ୍ଡା ନେଇ ପଳେଇ ଆସିଲେ ମାଗଣାରେ। ଆଉ ନାଇଁ।
10ଟା ଅଣ୍ଡା ହେଇକି ଆମେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା କହିଲେ ଦେଖିବା?
ଆଉ 10 70।
ସେଇଆ।
ଆଉ ତ ଆମର ଏବେ ଅଣ୍ଡା ପଳେଇ ଆସିଲା। ଆମର ଯାହା ଯେମିତି ଆମେ କହିଥିଲୁ ମ୍ୟାଗି ଖାଇବାକୁ, ଆମେ ଏବେ ଖାଇବାକୁ। ଆମର ଅଣ୍ଡା ମ୍ୟାଗି ବନେଇସାରୁ ଆପଣଙ୍କୁ ଆମେ ଦେଖେଇବୁ।
ମୁଁ ଖାଇବି, ମୁଁ ମ୍ୟାଗି ମୋ ପାଇଁ ଏକା କରିଦେବ ଚାରିଟା, ମୁଁ ଖାଇଦେବି।
ତୋ ପାଇଁ ଏକା ହବ, ପୁଣି ଆମ ପାଇଁ ଅଲଗା ହବ। ତୁ ଆଇଛୁ ଗାଁରୁ ଆଉ ନାଇଁ?
ଆଉ ଆଉ ଷ୍ଟୁକି ଷ୍ଟୁକି ହଉଛୁ ତୁ, ବେଶୀ ଷ୍ଟୁକି ଷ୍ଟୁକି ହଉଛୁ।
ଅଣ୍ଡା
ତା ପାଇଁ ଏକା ହବ, ଆମ ପାଇଁ ଏକା ହବ। ଧନ, ଟିକେ କହିଦେଲୁ ହାଏ।
ହାଏ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ସେୟାର।
ଆଉ କଣ? ଆମ ଭିଡ଼ିଓକୁ ଭଲ ପାଇବା ଦବ।
ଆମ ଭିଡ଼ିଓକୁ ଭଲ ପାଇବା ଦବ।
ସବୁ ଭିଡ଼ିଓ ଦେଖିବ।
ସବୁ ଭିଡ଼ିଓ ଦେଖିବ।
ତୁ କିଏ?
ଧନ।
ଅଣ୍ଡା କଷା ଏବେ ରାତିରେ କରିବୁ, କାଲି, ସରି, କାଲି ତ ସୋମବାର, ବୁଧବାର କରିବା। ଅବିକା ସେ କାଇଁ ଅଣ୍ଡା କଷା କରିବା କଥା କହୁଛୁ କହିଲୁ? ମୁଁ ତ କହୁଛି ଅଣ୍ଡା ମ୍ୟାଗି କରିଦେବା, ଖାଇ। ଏଠି ଗାଡ଼ିରେ ବସିବାର ମାନେ ଇଏ କ'ଣ? ମାନେ ସେ ପିଲା ମାନେ ସେ ମନକୁ ସେ ଗାଡ଼ି ଅନ୍ କରି ସେଠି, ମାନେ ଏଇଟା କ'ଣ? ଏଇଟା କୋଉ light?
Brake light.
Back light, front light, indicator, ସେ ସବୁ ଦେଇ ସାରିଲାଣି ଲୋ ମା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଅଣ୍ଡା ମ୍ୟାଗି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ଆଉ ଏପଟେ ରୁଟି, ଆଉ ଆମେ ଖାଇବୁ। ଆମର କରେଣ୍ଟ ଆକ୍ଚୁଆଲି ପଳେଇଛି, ସେଥିପାଇଁ ଆମେ ଆପଣଙ୍କୁ ଟର୍ଚ୍ଚ ଦେଖେଇ ଆମେ ଭିଡ଼ିଓଟା ସୁଟ୍ କଲୁ। ସୋ କେମିତି ଲାଗୁଛି କହିବେ ମିକୁନ? ସେ ତ ନିଜେ ହିଁ କରିଛି କ'ଣ?
ମୁଁ ତ କରିଛି, ଭଲ ଲାଗୁଥିବ ଆଉ।
ଓକେ, ତ ଏମିତି ଥିଲା ଆଜିର ଦିନ ଆମର। ସୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିଲେ ତ ଅଲମୋଷ୍ଟ ଯେଉଁ ସବସ୍କ୍ରାଇବ୍ କରିକି ହିଁ ଯିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦେବେ, ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମଧ୍ୟ ଦେଇଦେବେ। ଆଉ ସବୁ ଭିଡ଼ିଓ ମୋର ଦେଖୁଛନ୍ତି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆମେ ଏବେ ଏମିତି ଆମର ସଣ୍ଡେଟା କଟିଲା ଏଇଭଳି ଭାବରେ। ଆଉ ଲକିଙ୍କ ପାଖକୁ ଯିବା। ଲକି କେମିତି କହୁଛନ୍ତି, କ'ଣ ହେଇଛି ଅଣ୍ଡା ମ୍ୟାଗି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମିସ୍ ମିଶି କରିଛନ୍ତି, ଭଲ ଲାଗୁଛି।
ହଉ, ସୋ ଏଇଠି ଆମର ଧନ ଲାଇଟ୍ ଲଗେଇଛି, ତ ଆମେ ଏବେ ଯିବୁ ଖାଇବୁ। ସୋ ଆଜିର ଏତିକି ଥିଲା ଭିଡ଼ିଓ। ସୋ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।